ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଭାଗିପାଲି ଗ୍ରାମବାସୀମାନେ ବିସ୍ଥାପିତ ହେବାର୍ ଲାଗି ଆଗରୁ ତିନିଥର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇସାରିଛନ୍। ଗଲାକାଲ ସେମାନେ 4 ନମ୍ବର ଥର ଲାଗି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍। ତ 3 ନମ୍ବର ଯେତେବେଳେ ଦାବିପତ୍ର ଦିଆଗଲା, ସେତେବେଳେ ଜିଲ୍ଲାପାଳ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଉପଜିଲ୍ଲାପାଳ, ପ୍ରଦୂଷଣ ବୋର୍ଡ଼ ଏବଂ ବେଦାନ୍ତ କର୍ତ୍ତୃପକ୍ଷଙ୍କ ରିପୋର୍ଟ ଲାଗି ସେମାନେ ପଠାବେ ଏବଂ ରିପୋର୍ଟ ଆସିଲା ପରେ ଆପଣମାନଙ୍କର ବ୍ୟବସ୍ଥା କରାଯିବା। କିନ୍ତୁ ଆଜି ପର୍ଯ୍ୟନ୍ତ 4 ନମ୍ବର ଥର ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ମଧ୍ୟ ତାଙ୍କର କୌଣସି ବିସ୍ଥାପିତ ସମସ୍ୟାର ସମାଧାନ ନାଇଁ ହେବା। ତେଣୁକରି ସେମାନେ 4 ନମ୍ବର ଥର ସରକାରକେ ଚେତାବନୀ ଦେଇଛନ୍ ଯେ ଯଦି ସେମାନଙ୍କୁ ବିସ୍ଥାପିତ ନାଇଁ କରାଯାଏ, ତ ସେମାନେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବେ। ତ କାଣା କହୁଛନ୍ ସେମାନେ? ଆଜ୍ଞା, ଆପଣ କାଣା ଆଜି ସମସ୍ୟା ନେଇକରି ଜିଲ୍ଲାପାଳ ଅଫିସ ଆସିଛନ୍? ପହିଲା ପରିଚୟଟା ଦେବେ ଆଉ କହିବେ।
ଆଜ୍ଞା, ମୋ ନାଁ ଧ୍ରୁବ କୁମାର ପାଣ୍ଡେ। ମୁଁ ଭାଗିପାଲିର ଗ୍ରାମବାସୀ। ଆଜି ଆମେ 6 ଜଣ ଗ୍ରାମବାସୀଙ୍କର ପ୍ରତିନିଧି ହିସାବରେ ଆମେ ସବ୍ କଲେକ୍ଟର ଅଫିସକୁ ଆଇଥିଲୁ ଅଭିଯୋଗ କରିବା ପାଇଁ। ଆମେ ଏଇଟା ଆଜି ଚତୁର୍ଥ ଥର ପାଇଁ କ୍ରମାଗତ ଭାବେ ଏଇ ଅଭିଯୋଗ ପ୍ରକୋଷ୍ଠକୁ ଆଇଛୁ ଆମର ଗାଁର ସମସ୍ୟା ନେଇ। ବେଦାନ୍ତ କାରଖାନାଟା ଆଜ୍ଞା ଆମର ଗାଁରୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ। ସେ ସବୁ ସମୟରେ ଆଜ୍ଞା ଧୂଆଁ, ଧୂଲି, କୋଇଲା ଗୁଣ୍ଡ, ବିଭିନ୍ନ ପ୍ରକାର ଗ୍ୟାସ୍ର ସମ୍ମୁଖୀନ ଆମେ ହେଉଛୁ, ଯାହାଫଳରେ ଗାଈ ଗୋରୁ, ଗଛ ଲତା, ଚାଷ ବାଡ଼ି ସବୁ ଆମର ଉଜୁଡ଼ି ଗଲାଣି। ଆମେ ବର୍ତ୍ତମାନ ସେଠାରେ ଏମିତି କଦର୍ଯ୍ୟ ଜୀବନଯାପନ କରୁଛୁ ଏବଂ ଏହି କଦର୍ଯ୍ୟ ଜୀବନଯାପନର ସମସ୍ୟା ପାଇଁ ଆମେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛୁ। ଏଇଟା ଆମର ଚତୁର୍ଥ ନମ୍ବର ଥର, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ହେଉନି। ଏପର୍ଯ୍ୟନ୍ତ ଆମର ଗୁହାରି ମାନେ ଭଲ ଭାବେ କଲେକ୍ଟର ସାହେବ ଶୁଣି ନାହାନ୍ତି। ଏପରିକି ଗତ ମାସର ଅଭିଯୋଗକୁ ଆସିଥିଲୁ, ସେ ସମୟରେ କଲେକ୍ଟର ସାହେବ କହିଥିଲେ ଯେ ମିଳିତ ଭାବେ ସବ୍ କଲେକ୍ଟର, ପ୍ରଦୂଷଣ ବୋର୍ଡ଼ ଏବଂ ବେଦାନ୍ତର କିଛି ମାନେ ଉଚ୍ଚପଦସ୍ଥ ଅଫିସର ଯାଇକରି ତାର ତାମାନେ ଜଏଣ୍ଟ ଭିଜିଟ୍ କରିକିରି ମୋତେ ରିପୋର୍ଟ ଦେବେ 10 ଦିନ ଭିତରେ। ସେ 10 ଦିନଟା ଆଜ୍ଞା ପୁଣି ମାସେ ବିତିଗଲା। ଲାଷ୍ଟ ଆଜ୍ଞା ଆମେ ବାଧ୍ୟ ହେଇକରି, ହତାଶ ହେଇକରି ଆମର ଗାଁବାସୀ ପୁଣି ଆଜି ଆମେ ଅଭିଯୋଗ କରିବା।
କାଣା ସମସ୍ୟା ରହୁଛି ଆପଣମାନଙ୍କର? ବାରମ୍ବାର ଏବେ ଚାରିଥର ହେଲା ଜିଲ୍ଲାପାଳଙ୍କୁ ସେଇ ଜିନିଷକେ ନେଇକରି ଆପଣ ବାରମ୍ବାର ଅଭିଯୋଗ କରୁଛନ୍।
ଆଜ୍ଞା।
ତ କାଣା ରହୁଛି ସମସ୍ୟା ଜିଲ୍ଲା ପ୍ରଶାସନର ଯେ ଆପଣମାନଙ୍କର ଦାବି ନାଇଁ ଶୁଣବାର୍?
ସେଇ କଥା ଆଜ୍ଞା, ସେଇ କଥା ଆମେ ବି ଜାଣିପାରୁନୁ କ'ଣ ସମସ୍ୟା। ଆମେ ଭାବୁଛୁ କୌଣସି ପ୍ରକାର ତାଙ୍କ ସେ ଚାପରେ ପଡ଼ିକିରି ଏଇସବୁ ସମସ୍ୟାର ସମାଧାନ ନି କରବାର୍ ନା ଆଉ କ'ଣ ତାଙ୍କର ମାନେ ଅସୁବିଧା ଅଛି, ସେଟା ଆମେ ଆଉ କହି ନି ପାରବାର୍ ଆଜ୍ଞା।
ତ ଆପଣମାନେ ବାରମ୍ବାର ଦାବି ଆନ୍ଦୋଳନ କଲା ସତ୍ତ୍ୱେ ଯଦି ସେମାନେ ନାଇଁ ଶୁଣବାର, ଆପଣମାନେ ଆଗାମୀ ପଦକ୍ଷେପ କାଣା ନେବେ?
ଆଜ୍ଞା, ଆଗାମୀ ଦିନରେ ଗୋଟେ ବଡ଼ ଆନ୍ଦୋଳନ ହେବ, ଗୋଟେ ବଡ଼ ମାନେ ଗଣ ସମାବେଶ କରିକିରି ଆମେ କଲେକ୍ଟର ଅଫିସକୁ ଘେରାଉ କରମୁ ଆଜ୍ଞା। ଘେରାଉ ନ କରିବା ପର୍ଯ୍ୟନ୍ତ ବୋଧେ ଏଥିରେ ସମାଧାନ ନି ହେବ ବୋଲିକିରି ଆମେ ଚିନ୍ତା କରୁଛୁ।
ତ ଆପଣ କାଣା କହିବେ ସାର୍? ଆପଣ ତ ବାରମ୍ବାର ଏସବୁ ଜିନିଷକେ ନେଇକି ଦାବି ଆନ୍ଦୋଳନ ଆପଣ ନିଜେ ଆଉଛନ୍, ତ ଆପଣ ପରିଚୟଟା ଦେବେ, କହିବେ କାଣା ସମସ୍ୟା ରହୁଛି ଯେ ଚାରି ଚାରି ଥର ହେଲା ଆପଣଙ୍କର ଦାବି ଆନ୍ଦୋଳନ ଜିଲ୍ଲା ପ୍ରଶାସନ ଅଣଦେଖା କରୁଛି?
ମୋର୍ ନାଁ ଦିଗମ୍ବର ଭା। ଆଉ ଆମ ଗ୍ରାମର ମାନେ ଭଦ୍ର ବ୍ୟକ୍ତି। ଆଉ ଆମର୍ କଲେକ୍ଟର ପାଖକୁ ଆସିକିରି ଆମେ ବହୁତ ଥର ଆସିଲୁନ, ସେମାନେ ଆମର୍ ଗୁହାରି ଶୁଣବାର୍ନି। ଆଗାମୀ ଦିନରେ ଯଦି ଆମର୍ ଗୁହାରି ଯଦି କିଛି ତାର ଫଳାଫଳ ଯଦି ନ ହେବ, ତାହେଲେ ଆମେ ବହୁତ ବିରାଟ ଆନ୍ଦୋଳନ କରବା ଲାଗି ଯିବୁ।
ମାନେ ପ୍ରଶାସନ ଆପଣଙ୍କୁ ବାଧ୍ୟ କରୁଛି ଆନ୍ଦୋଳନ
କରୁଛି ଆମକେ। ଆଉ ସେଠି ଆମକେ ବାଧ୍ୟ କରିକିରି ମାନେ ରଖିଛେ, ମାନେ ଧୂଲି ଧୂଆଁ ଖାଇକରି ତୁମେ ଏଇନେ ତୁମର ଜୀବନ।
ନା, ସମସ୍ୟା କାଣା ଆଜି ଆପଣଙ୍କର ଦାବିରେ କାଣା କାଣା ସମସ୍ୟା?
ଆମେ ଆମର ସମସ୍ୟା ନେଇକରି ଆଇଛୁ ଯେ ଆମକେ ବିସ୍ଥାପିତ କରିଦେବା ଲାଗି ଆମେ ସମସ୍ତେ ଲେଖିକରି ଦେଇଛୁ, ଆଉ ବିସ୍ଥାପିତ କରିଦିଅ ଆମର ଗାଁକୁ ବୋଲିକିରି ଆମେ ଲେଖିକରି।
ତ ଯେହେତୁ ସବୁବେଳେ ଧୂଳି ଧୂଆଁରେ ଜର୍ଜରିତ କାତେ ଗଲା, ଅନେକ ଥର ଖବର ବି ଆମର ଚ୍ୟାନେଲ୍ ମାଧ୍ୟମରେ ଅନେକ ଚ୍ୟାନେଲ୍ରେ ବି ହେଇଛି, ଯେହେତୁ ଜର୍ଜରିତ ଅଛନ୍ତି ଏ ଅଞ୍ଚଳବାସୀ, ତ ବାରମ୍ବାର ସେମାନଙ୍କର ଦାବି ଆନ୍ଦୋଳନ ହେଉଛି ଯେ ଆମକୁ ଇନୁ ବିସ୍ଥାପିତ କରିଦିଆଯାଉ। ତ ଆଜି ଚାରିଥର ହେଲା ସେମାନେ ଜିଲ୍ଲାପାଳଙ୍କୁ ବି ଦାବି ଜଣାଲେନ, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଆଖିଦୃଶିଆ ପଦକ୍ଷେପ ନାଇଁ ନିଆଯିବା, ନାଇଁ ତାକୁ ବିସ୍ଥାପିତ କରାଯାଉଛେ, ନା ତାଙ୍କୁ ଉପଯୁକ୍ତ ଯେନ୍ ଜିନିଷ ତାକୁ ମୌଳିକ ଅଧିକାର ଗୁଡ଼ାକ ଯାକେ ଦେବାର କଥା, ସେଥିରୁ ବି ସେମାନଙ୍କୁ ବଞ୍ଚିତ କରାଯାଉଛେ। ତ ଆଜି ସେମାନେ ଶେଷ ଥର ଲାଗି ଜିଲ୍ଲାପାଳ ଅଫିସ ଆସିକରି କହୁଛନ୍ ଯେ ଯଦି ଏ ସମସ୍ୟାର ସମାଧାନ ନାଇଁ ହୁଏ, ଆମକୁ ବିସ୍ଥାପିତ ନାଇଁ କରାଯାଏ, ଆମେ ଆଗାମୀ ଦିନରେ ଗୋଟେ ବିରାଟ ଜନ ଆନ୍ଦୋଳନ ହେବା ଆଉ ପ୍ରଶାସନକେ ଆମେ ବାଧ୍ୟ କରମୁ ଆମର ଦାବି ଶୁଣବାର୍ ଲାଗି। ଅଜିତ ରଥ, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 20।